ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି କି ସାର୍ ରାଶିଫଳ ଅପଡ଼େଟ୍ କରନ୍ତୁ। ସେଥିପାଇଁ ଆଜି ଜାନୁଆରୀ ମାସ 15 ତାରିଖରୁ 31 ତାରିଖ କ'ଣ ରହିବ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ, ତ ନିଶ୍ଚିତ ଆମେ ସେଇ ବିଷୟରେ ଆଲୋଚନା କରିବା। କନ୍ୟା ରାଶିର ବ୍ୟକ୍ତିମାନେ, ଯେମିତି ମୁଁ ଅଲରେଡ଼ି ମାସିକ ରାଶିଫଳର କହିଥିଲି ଆପଣମାନଙ୍କୁ, ଏ ମାସରେ ଫଳ ମଧ୍ୟ ମଧ୍ୟମ ଯିବ, ଫଳ ସେତେ ମାତ୍ରାରେ ଆପଣଙ୍କର ଯିବନି, ମିଡ଼ିୟମରେ ଯିବ। ଏବଂ ତା ସହିତ ଯଦି ଆପଣ କୌଣସି କାର୍ଯ୍ୟ ମଧ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ଆପଣ ସକ୍ସେସଫୁଲ୍ ହେବେନି, ସମାଲୋଚିତ ହେବେ ଏବଂ ହୁଏତ ସେତେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ହେବେ ନାହିଁ, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଦୁଃଖ ରହିବ। ତ ନିଶ୍ଚିତ ଆପଣ କନ୍ୟା ରାଶି ବ୍ୟକ୍ତିମାନେ ସେମିତି କିଛି କାର୍ଯ୍ୟ ଏ ମାସ କରନ୍ତୁ ନାହିଁ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯଦ୍ୱାରା କି ହୁଏତ କାହାଠୁ ଅପମାନିତ ଭଳିଆ ସମସ୍ୟା ଘଟିପାରେ। ଦେହ ସୁସ୍ଥ ରହିବ ସତ, କିନ୍ତୁ ଆୟ ହ୍ରାସ ପାଇବ। ଦେହ ମଧ୍ୟ ଆପଣ ଟିକେ ଭଲ ରହିବ ସତ, କିନ୍ତୁ ଇନକମ୍ ସୋର୍ସ ଟିକେ କମ୍ ହେଉଛି ଦେଖାଯାଉଛି, ଇନକମ୍ ଟିକେ କମିଯିବ ଏବଂ ଚିନ୍ତା ମଧ୍ୟ ବଢ଼ିବ। ନିଶ୍ଚିତ ଏ ମାସର ଯେହେତୁ ଇନକମ୍ ସୋର୍ସ କମିଯିବ, ସେଥିପାଇଁ ଟେନସନ୍ ଟିକେ ବଢ଼ିପାରେ ଏବଂ ଚିନ୍ତା ବଢ଼ିବା ଦ୍ୱାରା ମଧ୍ୟ ଚାକିରିର ସମସ୍ୟା ଦେଖାଦେବ। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ମଧ୍ୟ ଟିକେ ଅନବନ କାହା ସହିତ ହେଇପାରେ, କିମ୍ବା ବସ୍ ସହିତ କିମ୍ବା କଲିଙ୍ଗ ସହିତ ଟିକେ ଅନବନ ହେଇପାରେ, ସେଥିପାଇଁ ଟିକେ ସତର୍କତା ସହିତ ଚଳନ୍ତୁ। ଏବଂ ବ୍ୟବସାୟ ଯଦି କରୁଥାନ୍ତି, ବ୍ୟବସାୟ ଭଲରେ କିନ୍ତୁ ଚାଲିବ। ଚାକିରିରେ ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ବ୍ୟବସାୟୀମାନେ ଯେମିତି ବ୍ୟବସାୟ କରୁଥିଲେ ସେମିତି କରିପାରିବେ, ଭଲ ରହିବ ଇନକମ୍ ସୋର୍ସ ବ୍ୟବସାୟୀମାନଙ୍କ ପାଇଁ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ପଢ଼ାପଢ଼ି ମଧ୍ୟ ଆପଣଙ୍କର ମଧ୍ୟ ଆଗେଇବେ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଯଦି ଚାହୁଁଛନ୍ତି, ନିଶ୍ଚିତ ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ ଏବଂ ଇଣ୍ଟରଭ୍ୟୁ ମଧ୍ୟ ସକ୍ସେସ୍ ହେବେ। ଏବଂ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖରୁ 31 ତାରିଖ ମଧ୍ୟ କ'ଣ କ'ଣ ସବୁ ରହିବ। 15 ତାରିଖରୁ ଦେଖାଯାଉଛି କି 15 ତାରିଖ ଦିନ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଉଚ୍ଚ ଆଶା ଆପଣ କରିବେ। ନିଶ୍ଚିତ ଉଚ୍ଚ ଆଶା କରିବା ଦରକାର, ସେଥିପାଇଁ ମଧ୍ୟ ନିଜକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଆପଣ କିଛି ଉଚ୍ଚ ଆଶା, କିଛି ଗାଡ଼ି, ଜମି କିମ୍ବା ଯାହା ବି XYZ ଯାହା ବି ହେଉ, ଯାହା ବି ପାଇଁ ଆଶା କରୁଛନ୍ତି, ସେତିକି ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ଆଶା ଆପଣଙ୍କର ପୂର୍ଣ୍ଣ ହେବ। 16 ତାରିଖ ଦିନ ଦେଖାଯାଉଛି କି ଦିନ ମଧ୍ୟ ଭଲ ଅଛି, ହସ ଖୁସି ଖାଇବା ବୁଲିବା ପାଇଁ, ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ବହୁତ ଭଲ ଅଛି। 17 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ, କୌଣସି କଥାକୁ ନେଇ କୌଣସି କିଛି ସୁଖଦ ଖବର ମିଳିପାରେ କିମ୍ବା କୌଣସି ଚାକିରି ମଧ୍ୟ ମିଳିପାରେ, ଯଦ୍ୱାରା କି ମନ ଆପଣଙ୍କ ଖୁସି ରହିବ। 18 ତାରିଖ ଦିନ ଦେଖାଯାଉଛି କି ପ୍ରତୀକ୍ଷା କରିବେ, କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ସେତେ ମାତ୍ରାରେ ହେବନି, କିନ୍ତୁ ସକ୍ସେସ୍ ଶେଷରେ ହେବ, ସେଥିପାଇଁ ପ୍ରତୀକ୍ଷା ମଧ୍ୟ କରିପାରନ୍ତି। 19 ତାରିଖ ଦିନ ଆଳସ୍ୟ ମଧ୍ୟ ହେବ। 19 ତାରିଖ ଦିନ ଆପଣ ଟିକେ ଥକାମି ଲାଗିପାରେ, ଅଳସୁଆ ଲାଗିପାରେ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ କିମ୍ବା ମ୍ୟାକ୍ସିମମ୍ ଟାଇମ୍ ଆପଣ ଟିକେ ଯୋଗାଭ୍ୟାସ, ଜିମ୍ ଏସବୁ ଜିନିଷ ଟିକେ ଯାଆନ୍ତୁ, ଯଦ୍ୱାରା କି ଆଳସ୍ୟ ଦୂର ହେବ। 20 ତାରିଖ ଦିନ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। 21 ତାରିଖ ଦିନ ଆପଣଙ୍କର ଯେମିତି ଦେଖାଯାଉଛି କି ଦୃଢ଼ ମନ ହିଁ କାର୍ଯ୍ୟ କରିବେ ଏବଂ କାର୍ଯ୍ୟ ମଧ୍ୟର କାର୍ଯ୍ୟ ସଫଳତା ହେବେ। ଜୀବନ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଦୃଢ଼ ମନ ହିଁ କାର୍ଯ୍ୟ କରିବା ସହିତ ଆପଣଙ୍କର ଜୀବନ ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଟାର୍ଗେଟ୍ ରଖନ୍ତୁ। ଟାର୍ଗେଟ୍ ଯଦି କରି ରଖିବେ, ତାହେଲେ ଜୀବନରେ ଆପଣ ସବୁବେଳେ ସକ୍ସେସ୍ ପାଇବେ। 22 ତାରିଖ ଦିନ ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଜନିତ ସମସ୍ୟା ହେଇପାରେ, ସେଥିପାଇଁ ଆପଣ ଯାହା ବି ସହିତ କଥାବାର୍ତ୍ତା ଆଲୋଚନା କରୁଛନ୍ତି ଟିକେ କଳହ ଝଗଡ଼ାଝାଟି ହେଇପାରେ, ସେଥିପାଇଁ ସତର୍କତା ସହିତ ଚଳନ୍ତୁ। ଏବଂ ତା ସହିତ ଯଦି ପାରିବେ ଆପଣ ଶିବ ମନ୍ଦିର ସକାଳୁ ସେଦିନ ଟିକେ ଦର୍ଶନ କରନ୍ତୁ ଭୋଲେ ବାବାଙ୍କୁ, ନିଶ୍ଚିତ ଆପଣଙ୍କର ଜୀବନର ଯେଉଁ ଦୁଃଖ ଗୁଡ଼ିକ ମଧ୍ୟ ଆସୁଛି କିମ୍ବା କଳି ଝଗଡ଼ା ସମସ୍ୟା ଦୂର ହେବ। 23 ତାରିଖ ଦିନ ଦେଖାଯାଉଛି କି ବାଦ ବିବାଦ, କାହା ସହିତ ଝଗଡ଼ା ଝାଟି କିମ୍ବା ମାରପିଟ ଆଦି ଭଳିଆ ସମସ୍ୟା ଉପୁଜିପାରେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ, କାହା ସହିତ ଯୁକ୍ତିତର୍କ ନ କରିବାଟା ଭଲ ଏବଂ ସବୁବେଳେ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ। ଛୋଟ ଛୋଟ କଥାରେ ଯଦି ଆପଣ ଏତେ ମାତ୍ରାରେ ଚିଡ଼ିଯିବେ, ତାହେଲେ ଆପଣଙ୍କର ହିଁ କ୍ଷତି ହେବ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଯେତେ ସାଇଲେଣ୍ଟ ରହିବେ, ସେତେ ତାଙ୍କ ଜୀବନର ଉନ୍ନତି, ସେତେ ସକ୍ସେସ୍ ଆପଣ ପାଇବେ। 24 ତାରିଖ ଦିନ ଦେଖାଯାଉଛି କି ପରଚର୍ଚ୍ଚା କରିବେ। ହୁଏତ କାହାର ପରଚର୍ଚ୍ଚା କରିବା ଦ୍ୱାରା ଆପଣଙ୍କୁ ଖୁସି ମିଳିପାରେ ସତ, କିନ୍ତୁ ଜୀବନରେ ମନେ ରଖନ୍ତୁ, ପରଚର୍ଚ୍ଚା କେବେ କରନ୍ତୁ ନାହିଁ। ପରଚର୍ଚ୍ଚା କଲେ ଆପଣଙ୍କର ହିଁ ଖରାପ ହେବ। ଏବଂ ଜୀବନର ସବୁବେଳେ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, କାହାରି ନାମରେ ଚୁଗଲାମି ଏସବୁ ଜିନିଷ କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କର କ୍ଷତି ଯେମିତି ନ ହୁଏ। 25 ତାରିଖ ଦିନ କାହା ସହିତ ଆଲୋଚନା କରିବେ, ଫ୍ୟାମିଲି ରିଲେଟିଭ୍ କିମ୍ବା ବନ୍ଧୁବର୍ଗଙ୍କ ସହିତ ଆପଣ ଆଲୋଚନା କରିବେ ଏବଂ ଆଲୋଚନାରେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ। ତାମାନେ ଆଲୋଚନାରେ ନିଶ୍ଚିତ କୌଣସି ସଲ୍ୟୁସନ୍ ବାହାରିବ, ଯଦ୍ୱାରା କି ଆପଣଙ୍କ ପାଇଁ ଦିନ ମଧ୍ୟ ଭଲ ଯାଉଛି। 26 ତାରିଖ ଦିନ ବୁଲାବୁଲି କରିବା ପାଇଁ, ପିକନିକ୍ କିମ୍ବା ଖାଇବା ପାଇଁ କିମ୍ବା କୌଣସି ବନ୍ଧୁଙ୍କ ସହିତ ଭେଟ ହେବାର ମଧ୍ୟ ସୂଚନା ଦେଖାଯାଉଛି। 26 ତାରିଖ ଦିନ ନିଶ୍ଚିତ କୌଣସି ବନ୍ଧୁ ସହିତ ଭେଟ ହେବ, ଯଦ୍ୱାରା କି ଆପଣଙ୍କର ମନ ମଧ୍ୟ ଖୁସି ରହିବ। ଏବଂ ଯେମିତି ଦେଖାଯାଉଛି କି 27 ତାରିଖ ଦିନ ଆପଣଙ୍କର ଭୟଭୀତ ହୋଇପାରନ୍ତି, କୌଣସି କଥାକୁ ନେଇ ମନ ଭୟଭୀତ ହୋଇପାରନ୍ତି, ଦୁଃଖ କରିପାରନ୍ତି, କିମ୍ବା ଆପଣଙ୍କ ମନ ମଧ୍ୟ ଏମିତି ସିଚୁଏସନ୍ ଆସିପାରେ ଆପଣ ଘରୁ ମଧ୍ୟ ବାହାରି ନ ପାରନ୍ତି। ତ ନିଶ୍ଚିତ ହୁଏତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି କିମ୍ବା କୌଣସି ଲୋକ ଭୟ ଦ୍ୱାରା ଆପଣ ଭୟଭୀତ ହେଇପାରନ୍ତି। 28 ତାରିଖ ଦିନ ଆପଣଙ୍କର ଧୈର୍ଯ୍ୟ ହାନି ହେବ, କୌଣସି କଥାକୁ ନେଇକି ହେଉ କିମ୍ବା କୌଣସି ଦୁଃଖଦ ଖବର ହେଉ ମିଳିବା ଦ୍ୱାରା ଆପଣଙ୍କର ଧୈର୍ଯ୍ୟ ହାନି ଘଟିବ ଏବଂ ମନ ମଧ୍ୟ ଦୁଃଖ ରହିବ। ତ ନିଶ୍ଚିତ 28 ତାରିଖ ଦିନ ଟିକେ ଧୈର୍ଯ୍ୟ ରଖନ୍ତୁ। 29 ତାରିଖ ଦିନ ବନ୍ଧୁ ସୁଖ ମିଳିବ, ବନ୍ଧୁଙ୍କ ଦ୍ୱାରା ମଧ୍ୟ ଯେଉଁ ସୁଖ ନିଶ୍ଚିତ ଲାଭ କରିବେ ଏବଂ ତା ସହିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। 30 ତାରିଖ ଦିନ ମିତ୍ର ଲାଭ, ନୂତନ ବନ୍ଧୁ ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ନିଶ୍ଚିତ ଆପଣଙ୍କୁ କୌଣସି ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ବହୁତ ଭଲ ଅଛି ଏବଂ ବନ୍ଧୁ ସୁଖ ଆପଣଙ୍କୁ ମିଳିବାର ମଧ୍ୟ ଦେଖାଯାଉଛି। ଏବଂ ମିତ୍ର ଲାଭ, ଯଦି ପ୍ରେମିକ ପ୍ରେମିକା ଆପଣ ଥାଆନ୍ତି ପ୍ରେମ କ୍ଷେତ୍ର ନିଶ୍ଚିତ ଆପଣଙ୍କୁ ପ୍ରେମିକ ପ୍ରେମିକା ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ଏବଂ 31 ତାରିଖ ଦିନ ଦେଖାଯାଉଛି କି ଦ୍ରବ୍ୟ ନଷ୍ଟ। 31 ତାରିଖ ଦିନ ଆପଣ ମୋବାଇଲ, ଇଲେକ୍ଟ୍ରୋନିକ୍ସ, ଘରର ଯେକୌଣସି ଜିନିଷକୁ ଟିକେ ଠିକ୍ ଭାବରେ ଯତ୍ନ ନିଅନ୍ତୁ, ନହେଲେ ଆପଣଙ୍କ ହାତରୁ ପଡ଼ି ଜିନିଷ ଗୁଡ଼ିକ ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ, ଯଦ୍ୱାରା କି ଆପଣଙ୍କ ମାନସିକ ଅଶାନ୍ତି ମଧ୍ୟ ହୋଇପାରେ ଏବଂ ଘରେ ମଧ୍ୟ କଳି ଝଗଡ଼ା ସମସ୍ୟା ହୋଇପାରେ। ତା ସହିତ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ସବୁବେଳେ ସଚୋଟ ଏବଂ କ୍ଷମାଶୀଳ, ଅନ୍ୟକୁ କ୍ଷମା କରିବାରେ ଆପଣ ମାହିର। ତ ନିଶ୍ଚିତ ଆପଣଙ୍କ ଅନ୍ୟକୁ ଯେମିତି କ୍ଷମା କରିଦିଅନ୍ତି ସେଇଭଳିଆ ଜିନିଷ ଆପଣଙ୍କ ପାଇଁ ବହୁତ ବେଟର। ଏବଂ କେତେ ଗୁଡ଼ା ଟିପ୍ସ ମଧ୍ୟ କହୁଛି, ଆପଣ କରନ୍ତୁ, ଦେଖିବେ ଲାଇଫ୍ର ଆପଣ ସବୁବେଳେ ହସ ଖୁସିରେ ରହିବେ, ଶତ୍ରୁମାନେ ନାଶ ହେବେ। ପ୍ରଥମେ ହେଲା ମନେ ରଖନ୍ତୁ, ଆପଣ ମହତ୍ୱାକାଂକ୍ଷୀ, ବହୁତ ଭଲ କାମ କରିଥାନ୍ତି ଏବଂ ଅଧ୍ୟୟନ ପ୍ରିୟ, ପାଠପଢ଼ା ରେ ଆପଣଙ୍କର ବହୁତ ଭଲ, ପଢ଼ା ଲେଖାରେ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ଏବଂ ସଚୋଟ ମଧ୍ୟ। ଯଦି ଆପଣ କାହାଠୁ ମଧ୍ୟ ଟଙ୍କାଟେ ଆଣିଥିବେ, ନିଶ୍ଚିତ ତାକୁ ଟଙ୍କାଟେ ରିଟର୍ଣ୍ଣ କରନ୍ତି ଏବଂ କ୍ଷମାଶୀଳ ମଧ୍ୟ। ନିଶ୍ଚିତ ଆପଣଙ୍କୁ ଯଦି କିଏ ଲୋକ ଗାଳି ବି ଦିଏ, ତଥାପି ଯଦି ଆପଣ ତାକୁ କ୍ଷମା କରିଦେଉଛନ୍ତି, ସେଇଥିପାଇଁ ତ ଆପଣ ସବୁବେଳେ ଉନ୍ନତି କରନ୍ତି, ସକ୍ସେସ୍ ପାଆନ୍ତି। ଏବଂ ଚତୁର ମଧ୍ୟ, ଆପଣ ବହୁତ ଚାଲାକ ବୁଦ୍ଧିମାନ, ଯେଉଁଦ୍ୱାରା କି ଆପଣ ଆଜି ଏଠି ସହଜରେ କାମ ଗୁଡ଼ିକ ସହଜରେ କରିପାରିବେ ଏବଂ କୁଶଳୀ ମଧ୍ୟ, ନିଶ୍ଚିତ ସବୁ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟ ଆପଣ ନିଶ୍ଚିତ ବହୁତ ଟଙ୍କା ଇନକମ୍ କରିବେ। କେବଳ ଆପଣଙ୍କୁ ଏତିକି କରିବାର ଅଛି, ଆପଣ କ୍ରୋଧକୁ ଟିକେ ଲିମିଟ୍ କରିବାର ଅଛି, ତାକୁ କଣ୍ଟ୍ରୋଲ କରିବାର ଅଛି। ତା ସହିତ ପରୋପକାର ମଧ୍ୟ କରନ୍ତି, ସର୍ବଦା କାର୍ଯ୍ୟତତ୍ପର। ଯଦି କିଛି କାର୍ଯ୍ୟ ଆପଣଙ୍କୁ ଦିଆଯାଏ, ଆପଣ କାର୍ଯ୍ୟ ମଧ୍ୟ ଭଲ ଭାବରେ କରନ୍ତି। ତା ସହିତ ଆପଣଙ୍କୁ କେତେ ଗୁଡ଼ା ଟିପ୍ସ ଆଉ ଥରେ କହୁଛି, ଆପଣ ମନେ ରଖନ୍ତୁ। ଫାଷ୍ଟ ହେଲା ସୂର୍ଯ୍ୟଦେବଙ୍କୁ ଜଳ ଦେବା ପାଇଁ କେବେ ବି ଭୁଲନ୍ତୁ ନାହିଁ ଏବଂ ତା ସହିତ ଆପଣ କନ୍ୟା ରାଶିର ବ୍ୟକ୍ତିମାନେ ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଡେଲି ଯଦି ଦର୍ଶନ କରିପାରିବେ କିମ୍ବା ଶିବ ମନ୍ଦିର ଦର୍ଶନ କରିପାରିବେ, ଆପଣ ପାଇଁ ଭଲ ରହିବ। ଆପଣ ପାଇଁ ଶୁଭ ରଙ୍ଗ ହେଉଛି କମଳା ଆଉ ସବୁଜ। ଶୁଭ ଅଙ୍କ ଆପଣ ପାଇଁ ହେଲା 5। ଯଦି ପାରିବେ, ଯଦି ଷ୍ଟୋନ୍ କିଛି ପିନ୍ଧିପାରିବେ ଆପଣଙ୍କ ପାଇଁ ବେଟର୍ ହେବ, ସେ ହେଲା ପାନ୍ନା। ତ ନିଶ୍ଚିତ ଆପଣ ପାନ୍ନା ପିନ୍ଧନ୍ତୁ, ଆପଣଙ୍କ ପାଇଁ ବେନିଫିଟ୍ ବହୁତ ଭଲ ମିଳିବ। ଶୁଭ ବାର ହେଉଛି ଆପଣଙ୍କର ବୁଧବାର ଓ ରବିବାର। ତ ନିଶ୍ଚିତ ଏଇ ଦୁଇଟା ଦିନର ଯେକୌଣସି କାର୍ଯ୍ୟ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଏଇ ଦୁଇଟା ଦିନରେ ଦେଖିବେ ନିଶ୍ଚିତ ତ ଆପଣ ସକ୍ସେସ୍ ପାଇବେ ଏଇ ଦୁଇଟି ବାରରେ ଯଦି କିଛି କାର୍ଯ୍ୟ କରିବେ ତ। ତା ସହିତ ଆପଣଙ୍କର ଶୁଭ ଦେବୀ ଯେଉଁ ହେଉଛନ୍ତି ମା ବିମଳା, ତ ନିଶ୍ଚିତ ମା ବିମଳାଙ୍କୁ ପୂଜା ଅର୍ଚ୍ଚନା କରିବା କିମ୍ବା ତାଙ୍କର ଭକ୍ତି କରିବା କିମ୍ବା ମା ବିମଳାଙ୍କୁ ମନେ ମନେ ସ୍ମରଣ କରିବା। ଏବଂ ଆପଣଙ୍କର ଶୁଭ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ନିଶ୍ଚିତ ଆପଣ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ମଝିରେ ମଝିରେ, କିମ୍ବା ତାଙ୍କ ମନ୍ଦିର ଯାଇ ବସିବା, କିମ୍ବା ପୁରୀ ଜଗନ୍ନାଥ ମନ୍ଦିର ମାସରେ ଥରୁଟେ ଆଉ ଯଦି ବୁଲିବା ଯାଇବା ଆସିପାରିବେ, ବହୁତ ଭଲ ହେବ ଆପଣଙ୍କ ଲାଇଫରେ। କାରଣ ଆପଣ ସବୁବେଳେ ଦୁନିଆକୁ ଭଲ ଭାବରେ ଦେଖିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିବା ପାଇଁ ଚାହାନ୍ତି। ସେଥିପାଇଁ ଆପଣ ଭଗବାନଙ୍କ ଦର୍ଶନ ଯେତେ କରିବେ, ସେତେ ମାତ୍ରାରେ ଆପଣ ଉନ୍ନତି କରିବା ସହିତ ସକ୍ସେସ୍ ମଧ୍ୟ ପାଇ ପାଇ ଯିବେ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ କହୁଛି କିଛି ଗୁଡ଼ା କଥା, ଏଇଟାକୁ ଯଦି ଆପଣ ଡେଲି କରିବେ ବହୁତ ଭଲ କଥା। ସୂର୍ଯ୍ୟଦେବଙ୍କୁ ଜଳ ଦେବେ, ବଡ଼ମାନଙ୍କୁ ସମ୍ମାନ କରିବେ, ଯିଏ ଯାହା କହିଲେ କିଛି ଶୁଣିବାର ନାହିଁ, ନିଜ ଟାର୍ଗେଟ୍ ଉପରେ ଫୋକସ୍ କରନ୍ତୁ, ଯେଉଁଟା ପାଇଁ ଆପଣଙ୍କ ପାଇଁ ଭଲ ହେବ। ଏବଂ ତା ସହିତ ମଝିରେ ମଝିରେ ଦୁଃଖୀ ଗରିବମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ମଧ୍ୟ ଧନର ଅଭାବ ହେବନି। ନିଶ୍ଚିତ ଧନ ଆପଣଙ୍କ ପାଖକୁ ଯେଉଁ ପଟେ ହେଲେ ଆପଣଙ୍କ ପାଖକୁ ଆସିବ। ତା ସହିତ ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ସବୁବେଳେ ଭଲ କଥାକୁ ଗ୍ରହଣ କରନ୍ତୁ, ଖରାପ ଲୋକ ସହିତ ମିଶନ୍ତୁ ନାହିଁ। ଖରାପ ଲୋକ ସହିତ ଯଦି ମିଶିବେ ଆପଣ ଡିପ୍ରେସନ୍ ଚାଲିଯିବେ, ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଭଲ ଲୋକ ସହିତ ମିଶିବା ପାଇଁ, ଭଲ ଲୋକ ସହ କଥା ହେବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ୍ରେ ସବୁବେଳେ ଭଲ ହିଁ ରହିବ। ତା ସହିତ ଚେଷ୍ଟା କରିବେ ଆପଣ ଲାଇଫ୍ରେ ଯଦି ସମୟ ମଧ୍ୟ ବହୁତ ଭଲ ଚାଲିଛି, ଏବେ ମ୍ୟାରେଜ୍ କରି ଯଦି କରିବା ପାଇଁ ଆପଣ ଚାହୁଁଛନ୍ତି, ସମୟରେ ଏବେ ମ୍ୟାରେଜ୍ ପାଇଁ ବି ଭଲ ଅଛି। ନିଶ୍ଚିତ 2020ରେ ଆପଣ ମ୍ୟାରେଜ୍ ହେବାର ଚାନ୍ସ ଦେଖାଯାଉଛି, ନିଶ୍ଚିତ ମଧ୍ୟ ମ୍ୟାରେଜ୍ ଆପଣ କରିପାରିବେ। ତା ସହିତ ଆପଣଙ୍କର ଘାତବାର ହେଉଛି ଶନିବାର। ଶନିବାର ଦିନ ଜଗିଛକି ଚଳନ୍ତୁ ଏବଂ ତା ସହିତ ଆପଣ ଜୀବନ ମଧ୍ୟ ଆପଣଙ୍କର ସୁଖରେ କଟିବ, କୌଣସି ଅସୁବିଧା ନାହିଁ। ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି, ନିଶ୍ଚିତ ପ୍ରେମ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ଅନ୍ୟ ଆପଣ ଦେଖି ଯେମିତି ତାର ବେନିଫିଟ୍ ପାଇଲେ, ଅନ୍ୟ ସାଙ୍ଗସାଥି ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ଦେଖିବାରେ ମଧ୍ୟ ଫାଇଦା ଉଠାଇ ପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।